ସରକାରୀ ଜମିକୁ, ଅନାବାଦୀ ଜମିକୁ, ଗୋଚର ଜମିକୁ, ସ୍ଥିତିବାନ ଜମିକୁ ହଡ଼ପ କରିଥିବାର ପ୍ରମାଣ ଦେବେ, ତାହେଲେ ମୁଁ ରାଜନୀତିରୁ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ନେଇଯିବି। ତେଣୁ ଏହା ସମ୍ପୂର୍ଣ୍ଣ ମିଥ୍ୟା, କପୋଳକଳ୍ପିତ ଏବଂ 100 କୋଟି କ'ଣ, 100 ଟଙ୍କାର ଜମି ପ୍ରଦୀପ ମହାନ୍ତି ନିଜ ନାଁରେ ଆଜିକି 7 ଥର ନିର୍ବାଚିତ ହେଲା ଭିତରେ ପିପିଲି ତହସିଲ କିମ୍ବା ଡେଲାଙ୍ଗ ତହସିଲରୁ ଗୋଟିଏ ହେଲେ ଡିସିମିଲ ଜମି ରେଜିଷ୍ଟ୍ରିଭୁକ୍ତ କରିନାହିଁ।
ରାଜନୀତି ମହାରଥୀ ବାବୁ ତ ଏମିତି 35-40 ବର୍ଷ ହେଲାଣି ବିଧାୟକ ରହିକି ସେ ଅଞ୍ଚଳକୁ ଧ୍ୱଂସ କରିସାରିଲେଣି। ଆଉ ରାଜନୀତି ଆଗକୁ ସେ ଥିବେ, କରିବେ ନ କରିବେ, ସମୟ କହିବ। କିନ୍ତୁ ଯେଉଁ କଥା ସିଏ କହୁଛନ୍ତି ଦୃଢ଼ତା ସହକାରେ, ସେ ଖାଲି କହିଦେଲେ ହେବନି ଆଜ୍ଞା। ଜିଲ୍ଲାପାଳଙ୍କୁ ସେ କୁହନ୍ତୁ, ସେ ତ ଜଣେ ପୁରୁଣା ବିଧାୟକ, ପୂର୍ବତନ ମନ୍ତ୍ରୀ, ସେ ଜିଲ୍ଲାପାଳଙ୍କୁ କୁହନ୍ତୁ ହାଇକୋର୍ଟ ଯେଉଁ ଦେଇଛନ୍ତି, ତାପରେ ସେ ଇନକ୍ୱାରି କରନ୍ତୁ, ସରଜମିନ ତଦନ୍ତ କରନ୍ତୁ, ଜାଗା ବାହାରୁଛି ନା ନାହିଁ। ତାହେଲେ ସେଇଦିନ ଆପଣ ଜାଣିବେ ମହାରଥୀ ବାବୁ ଯାହା କୁହନ୍ତି ଠିକ୍। ସିଏ ହେଉଛନ୍ତି ମିଛୁଆଙ୍କର ସର୍ଦ୍ଦାର।